ମହାରାଷ୍ଟ୍ର ପୁନେ ବାରାମତୀରେ ଏକ ଭୟଙ୍କର ବିମାନ ଦୁର୍ଘଟଣା ଘଟିଥିଲା ଗତକାଲି, ଯାହା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ ନେଇ ଯାଇଥିବା ବିମାନ କ୍ରାସ୍ ହୋଇଯିବା ଫଳରେ ଅଜିତ ପାୱାରଙ୍କ ସମେତ ବିମାନରେ ଥିବା 5 ଜଣଙ୍କର ମୃତ୍ୟୁ ହୋଇଛି। ବୁଧବାର ସକାଳ ପ୍ରାୟ 8ଟା 10 ମିନିଟ୍ରେ ବାରାମତୀ ଜିଲ୍ଲା ପରିଷଦ ନିର୍ବାଚନ ପ୍ରଚାର ପାଇଁ ମୁମ୍ବାଇରୁ ନିଜ ବ୍ୟକ୍ତିଗତ ଚାର୍ଟାର୍ଡ ପ୍ଲେନ୍ରେ ବାହାରିଥିଲେ ଅଜିତ ପାୱାର। ସାଙ୍ଗରେ ଥିଲେ ଜଣେ ପିଏସ୍ଓ, ପ୍ଲେନ୍ର ପାଇଲଟ ଏବଂ କୋ ପାଇଲଟ। ତେବେ କୁହୁଡ଼ି ଯୋଗୁଁ ବିମାନ ଅବତରଣ ଏତେ ସହଜ ନଥିଲା, ଯେଉଁଥିପାଇଁ ବାରାମତୀ ଏୟାରଷ୍ଟ୍ରିପ୍ରେ ଅବତରଣ ବେଳେ ବିମାନଟି କ୍ରାସ୍ ହୋଇଯାଇଥିଲା। ଏହି ଦୁର୍ଘଟଣାରେ ବିମାନରେ ଥିବା 5 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ବିମାନ ଉଡ଼ାଣ ଭରିବା ପରେ ହଠାତ୍ କାହିଁକି ପ୍ଲେନ୍ କ୍ରାସ୍ ହୁଏ, ଇଏ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି। କ'ଣ ରହିଛି ୟା ପଛର କାରଣ, ସେ ବିଷୟରେ ଆମେ ଯଦି ଆଲୋଚନା କରିବା, ତେବେ ଗୋଟିଏ ବିମାନ ଉଡ଼ାଣ ଭରିବା ସମୟକୁ ସବୁଠାରୁ କ୍ରିଟିକାଲ ବୋଲି କୁହାଯାଇଥାଏ। ଆଶ୍ଚର୍ଯ୍ୟର କଥା, ବିଶ୍ୱରେ ଯେତେ ବି ବିମାନ କ୍ରାସ୍ ହୋଇଛି, ସେଥିମଧ୍ୟରୁ 35% କେବଳ ଉଡ଼ାଣ ଭରିବାର ମାତ୍ର କିଛି ସେକେଣ୍ଡ ମଧ୍ୟରେ ହିଁ ହୋଇଛି। ଉଡ଼ାଣ ଭରିବା ପରେ ବିପଦ କମ୍ ଥାଏ। ଟେକଅପ୍ ବେଳେ ବିମାନ ଅତି ଦ୍ରୁତ ଗତିରେ ଉପରକୁ ଉଠିଥାଏ, ଆଉ ଏହି ସମୟରେ ପାଇଲଟଙ୍କ କାମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଆଉ ଏହି ସମୟରେ ରନୱେ, ଇଞ୍ଜିନ୍ ଏବଂ ବିମାନ ଭିତରର ସିଷ୍ଟମ ଉପରେ ତୀକ୍ଷ୍ଣ ନଜର ରଖିଥାନ୍ତି ବିମାନର ପାଇଲଟ ଏବଂ କୋ ପାଇଲଟ। ଟେକଅପ୍ ବେଳେ ହିଁ ଇଞ୍ଜିନ୍ ଉପରେ ସବୁଠାରୁ ଅଧିକ ଚାପ ରହିଥାଏ। ଆଉ ଏହି ସମୟରେ ଯଦି ପ୍ଲେନ୍ରେ ପକ୍ଷୀ ମାଡ଼ ହୁଏ କିମ୍ବା ଫୁଏଲ୍ ପ୍ରେସର ଅଧିକ ହୁଏ କିମ୍ବା କୌଣସି ବୈଷୟିକ ତ୍ରୁଟି ଦେଖିବାକୁ ମିଳେ, ତେବେ ଦୁର୍ଘଟଣା ଘଟିଥାଏ, ବିମାନଟି କ୍ରାସ୍ ହୋଇଯାଇଥାଏ। ସେଭଳି ଟେକଅପ୍ ବେଳେ ପ୍ଲେନ୍ କ୍ରାସ୍ ହେବାର ଆଉ ଏକ ବଡ଼ କାରଣ ହେଉଛି ପାଇଲଟଙ୍କ ଭୁଲ। ଟେକଅପ୍ ବେଳେ ପାଇଲଟ ଯଦି ଆଙ୍ଗେଲ, ସ୍ପିଡ୍ ଏବଂ ରନୱେ ଲିଫ୍ଟ ଅପ୍ ପଏଣ୍ଟ ଉପରେ ଧ୍ୟାନ ନ ଦିଅନ୍ତି, ତେବେ ମଧ୍ୟ ପ୍ଲେନ୍ କ୍ରାସ୍ ହୋଇଥାଏ। ତେବେ ବୈଷୟିକ ତ୍ରୁଟି ହେଉଛି ଦୁର୍ଘଟଣାର ସବୁଠୁ ବଡ଼ କାରଣ ହେଉଛି ବୈଷୟିକ ତ୍ରୁଟି। ବିମାନରେ ବୈଷୟିକ ତ୍ରୁଟି ବିମାନ କ୍ରାସ୍ ହେବାର ସବୁଠୁ ବଡ଼ କାରଣ। ଅନେକ ସମୟରେ ବୈଷୟିକ ତ୍ରୁଟି ଯୋଗୁଁ ହିଁ ବିମାନ ଦୁର୍ଘଟଣା ହୋଇଥାଏ। ଅନେକ ସମୟରେ ବିମାନର ଲ୍ୟାଣ୍ଡିଂ ଗିୟର, ଅଟୋ ଥ୍ରୋଟଲ ସିଷ୍ଟମ, ହାଇଡ୍ରୋଲିକ୍ସରେ ତ୍ରୁଟି ଦେଖାଯାଏ, ଆଉ ପ୍ଲେନ୍ କ୍ରାସ୍ ହେବାର ଇଏ ହେଉଛି ସବୁଠୁ ବଡ଼ କାରଣ ହୋଇଥାଏ। ତେବେ ବିଶେଷ ଭାବରେ ବିମାନ ଯେତେବେଳେ ଟେକ୍ କରିଥାଏ, ଯେତେବେଳେ ଉଡ଼ାଣ ଭରିବା ଆରମ୍ଭ କରିଥାଏ, ସେତେବେଳେ କିଛି ସେକେଣ୍ଡ ଭିତରେ କୌଣସି ଯଦି ତ୍ରୁଟି ଦେଖାଦିଏ, କିଛି ସେକେଣ୍ଡ ଉଡ଼ାଣ ଭରିବାର କିଛି ସେକେଣ୍ଡ ଭିତରେ ବିମାନଟି କ୍ରାସ୍ ହୋଇଥାଏ। ଏବଂ ଏଇ ଯେଉଁ କାରଣ ଗୁଡ଼ିକ କହିଲି, ଏଇସବୁ କାରଣ ଯୋଗୁଁ ସାଧାରଣତଃ ବିମାନ କ୍ରାସ୍ ହୋଇଥାଏ। ଆମେ ଆଲୋଚନା କରିବା। ଆମ ସହିତ ଫ୍ଲାଇଂ ଅଫିସର ରାଧାଶ୍ୟାମ ମିଶ୍ର, ପୂର୍ବତନ ବାୟୁସେନା ଅଧିକାରୀ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ବିମାନ କ୍ରାସ୍ ଆମେ ଦେଖୁଛେ ଲଗାତାର ଭାବରେ ଏଭଳି ଘଟଣା ସାମ୍ନାକୁ ଆସୁଛି। ଅନେକ ବିମାନ କ୍ରାସ୍ ହେଉଛି, ଅନେକ ଲୋକଙ୍କର ମୃତ୍ୟୁ ହେଲାଣି, ଅନେକ ବଡ଼ ବଡ଼ ନେତାଙ୍କର ଆମେ ଏଇ କିଛି ବର୍ଷ ଭିତରେ ଦେଖୁଛେ ମୃତ୍ୟୁ ମଧ୍ୟ ହେଲାଣି। ଏବଂ ଗତକାଲିର ଘଟଣା ଯଦି ଆମେ ଦେଖିବା, ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀଙ୍କର ମୃତ୍ୟୁ ବିମାନ କ୍ରାସ୍ରେ। ସାର୍, ଏଇ ବିମାନ ଯେତେବେଳେ ଉଡ଼ାଣ ଭରୁଛି କିମ୍ବା ଯେତେବେଳେ ଲ୍ୟାଣ୍ଡ ଅବତରଣ କରୁଛି, ଏ ସମୟରେ ସାଧାରଣତଃ ଆମେ ଦେଖୁଥାଉ ଯେ ଏ ବିମାନ କ୍ରାସ୍ ହେବାର ସମ୍ଭାବନା ରହୁଛି। ତେବେ ଏଇ ସମୟଟା ସାର୍ କେତେ ଗୁରୁତ୍ୱପୂର୍ଣ୍ଣ? ଏଇ ସମୟରେ କାହିଁକି ଯେତେବେଳେ ବିମାନ ଉଡ଼ାଣ ଭରିଥାଏ, ତାର କିଛି ସେକେଣ୍ଡ ଭିତରେ କାହିଁକି ବିମାନ କ୍ରାସ୍ ହୋଇଥାଏ? ୟା ପଛରେ ସବୁ ସାର୍ କ'ଣ ସବୁ କାରଣ ରହିଥାଏ?
ଦେଖନ୍ତୁ, ଗୋଟେ ଏୟାରକ୍ରାଫ୍ଟ ଫ୍ଲାଇଂ ର ଡ୍ୟୁରେସନ ଭିତରେ ଛୋଟ ଏୟାରକ୍ରାଫ୍ଟ ହଉ ବା ବଡ ଏୟାରକ୍ରାଫ୍ଟ ହଉ, ତାର ଟେକଅଫ୍ ଆଉ ଲ୍ୟାଣ୍ଡିଂ, ଏ ଦିଟା ଯାକ ହଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପୋର୍ସନ ଆଉ ଭେରି ଡେଞ୍ଜରସ୍ ଟାଇମିଂ। Take off is somehow okay, କିନ୍ତୁ landing is more crucial than take off. ତେଣୁ ଆପଣ ଦେଖିଥିବେ, ମ୍ୟାକ୍ସିମମ୍ ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂ ସମୟରେ ହୁଏ, ଟେକଅଫ୍ ସମୟରେ ତାର ପରସେଣ୍ଟେଜ ଟିକେ କମ୍। ତାହେଲେ ଏସବୁ କାହିଁକି ହୁଏ? ଆପଣ ଯେମିତି କ୍ୱେଶ୍ଚିନ୍ ପଚାରିଲେ କାହିଁକି ହୁଏ, ଦେଖନ୍ତୁ, କୌଣସି ପାଇଲଟ ଅନଟ୍ରେଣ୍ଡ ହେଇକିରି କୌଣସି ଏୟାରକ୍ରାଫ୍ଟ ଫ୍ଲାଇଂ କରନ୍ତିନି। କିନ୍ତୁ ଯେତେ ଟ୍ରେନିଂ ନେଇଥିଲେ ବି, ଆଫ୍ଟର ଅଲ୍ ସେମାନେ ଗୋଟେ ମେସିନଟାକୁ ଅପରେଟ କରିବାକୁ ଯାଉଛନ୍ତି, ଫ୍ଲାଇଂ ମେସିନଟେ। କେତେବେଳେ ବି ହ୍ୟୁମାନ ଏରର, ଯାନ୍ତ୍ରିକ ଏରର ଆଉ ଗୋଟେ ପ୍ରାକୃତିକ ଏରର, ଏ ତିନିଟା ଯାକ ଜିନିଷ କାମ କରେ। ତିନିଟା ଯାକ ଯେତେବେଳେ ପଜିଟିଭ ଥାଏ, ସେତେବେଳେ ସ୍ମୁଥ ଟେକଅପ୍, ସ୍ମୁଥ ଲ୍ୟାଣ୍ଡିଂ ହୁଏ। ତାହେଲେ ପାଇଲଟ ଯେତେବେଳେ ଟେକଅଫ୍ କରେ, ସେତେବେଳେ ତାକୁ ବହୁତ ଜିନିଷ ତା ପୂର୍ବରୁ, ଆମେ ଭାବୁଛେ ଭଲ ଡ୍ରେସ ପିନ୍ଧିକି ଯାଉଛି, ଦେଖିଦେଲେ, ବସିଲେ, ଷ୍ଟାର୍ଟ କଲେ, ଟେକଅଫ୍ କଲେ, ତା ନୁହେଁ। ତା ପୂର୍ବରୁ ବହୁତ ଜିନିଷ, ମାନେ ସିଏ ମେଡିକାଲି ଫିଟ୍ ହବା ଦରକାର, ଲିକର ପିଇ ନଥିବେ, ସେଥିପାଇଁ ଟେଷ୍ଟ ହୁଏ। ସେ ଏୟାରକ୍ରାଫ୍ଟରେ ଯେତେବେଳେ ଚେକ୍ କରନ୍ତି, ଏୟାରକ୍ରାଫ୍ଟର ପର୍ଟିକୁଲାର ଏୟାରକ୍ରାଫ୍ଟର କେତେ ଲଗେଜ ଆଉ ପାସେଞ୍ଜର ୱେଟ୍ କେତେ, ରନୱେର ଲେନ୍ଥ କେତେ, ଟେମ୍ପରେଚର କେତେ, ଏଇ ସବୁ ଜିନିଷ ନେଇକିରି ସେ କେତେ ଲେନ୍ଥରେ ଉଡ଼ିବ ଆଉ କେତେବେଳେ ଟେକଅପ୍ କରିବ, ୟାକୁ ସବୁ ଦେଖାଯାଏ। ଆଉ ଯେତେବେଳେ ଟେକଅପ୍ କରନ୍ତି, ଦେଖନ୍ତୁ, ଗୋଟେ ଏୟାରକ୍ରାଫ୍ଟଟା ଯେତେବେଳେ ନୋଜ ଅପ୍ କରୁଛି, ସିଏ it is flying against the gravity. ତେଣୁ ସେତେବେଳେ ତାର ଥ୍ରଷ୍ଟ ବଢାଏ ଆଉ ତାର ସବୁ ଜିନିଷ ଇଣ୍ଟାକ୍ଟ ରହିବାର ଅଛି। ନୋଜ କେତେ ଡିଗ୍ରୀରେ ବଢିବ, ଯଦି ବେଶୀ ବଢିଗଲା ବି, ବହୁତ ବହୁତ କମ, ମାନେ ସ୍ପେସିଫାଇଡ ଲିମିଟରୁ ଡିଗ୍ରୀରୁ କମ ବଢିଲା, ତାହେଲେ ବି ଟେକଅପ୍ ସ୍ମୁଥ ହବନି। ତେଣୁ ତାର ଆଙ୍ଗଲ ଅଫ ଆଟାକ୍ ଯୋଉଟାକୁ କହନ୍ତି, ମାନେ ୱିଙ୍ଗ ର ତାର ଆକ୍ସିସ୍ ଆଉ ଯୋଉ ଏୟାର ଫ୍ଲୋ ଇନ୍ ହଉଛି, ତାର ଗୋଟେ ସିଏ କାଲକୁଲେସନ ଅଛି। ସେଇ ଆଙ୍ଗଲରେ ସେ ଫ୍ଲାଇଂ କଲେ ଯାଇକିରି ସ୍ମୁଥ ଟେକଅପ୍ କରିପାରିବ। ଆଉ ଟେକଅପ୍ ସମୟରେ ଯେମିତି ବାର୍ଡ ହିଟ୍ ନ ହୁଏ, ଯୋଉଟା କି ବାର୍ଡ ହିଟ୍ ଟା ପାଇଲଟ ହାତରେ ନାହିଁ।
ହୁଁ ହୁଁ
ବାର୍ଡ ହିଟ୍ ଟା ଗ୍ରାଉଣ୍ଡରେ, ସରାଉଣ୍ଡିଂ ଏରିଆ, ସେ ମ୍ୟୁନିସିପାଲିଟି, ସେ କେମିତି ଏରିଆରେ ଯେମିତି ମଟନ, ଚିକେନ ଏ ସବୁ ସପ୍ ନଥିବ, ବାର୍ଡ ନଥିବେ ରନୱେରେ।
ସାର୍, ପାଣିପାଗ ମଧ୍ୟ ଅନେକ ସମୟରେ ସମସ୍ୟା ସୃଷ୍ଟି କରିଥାଏ, ଯେଭଳି କି କୁହୁଡ଼ି କୁହନ୍ତୁ, ବର୍ଷା ସମୟରେ ଇ ପାଣିପାଗ ସମସ୍ୟା ମଧ୍ୟ ଗୋଟେ ପ୍ରକାର ବଡ଼ ସମସ୍ୟା ଥାଏ।
ସିଏ ତ ଗ୍ରାଉଣ୍ଡରୁ ଜାଣିଦେବେ, ଟେକଅପ୍ କରିବେନି। ତେଣୁ ଟେକଅପ୍ ରେ ଏସବୁ ଜିନିଷ ପାଇଲଟକୁ ଭେରି କ୍ରୁସିଆଲି ଦେଖିବାକୁ ପଡେ ଆଉ ସେଇ ଅନୁସାରେ ସବୁ ଜିନିଷ ହେଲେ ଯାଇକରି ଟେକଅପ୍ କରିବ। ଲ୍ୟାଣ୍ଡିଂ ସମୟରେ ଯୋଉଟା ମୁଁ କହିଲି ବେଶୀ କ୍ରାସ୍ ହୁଏ, ଲ୍ୟାଣ୍ଡିଂ ସମୟରେ କଣ ହବ, ତାର ଠିକ ସମୟରେ ଓଲିଓ ଲେଗ୍ ଖୋଲିବାର ଅଛି, ମାନେ ତାର ଯୋଉ ଲ୍ୟାଣ୍ଡିଂ ଗିଅର ଚକା ସିଏ ଖୋଲିବାର ଅଛି। ଲ୍ୟାଣ୍ଡିଂ ସମୟରେ ସେ କେତେ ଡିଗ୍ରୀରେ ଡିସେଣ୍ଟ କରିବ, କେତେ ଦୂରରୁ ଡିସେଣ୍ଟ କରିବ, ଏ ସବୁ ଜିନିଷ। ଆଉ ୱିଣ୍ଡ ସ୍ପିଡ କେତେ ଅଛି, କ୍ରସ୍ ୱିଣ୍ଡ ଅଛି କି ଫ୍ରଣ୍ଟ ୱିଣ୍ଡ ଅଛି। ଯଦି କ୍ରସ୍ ୱିଣ୍ଡ ଥିବ, ତାହେଲେ ଦେଖନ୍ତୁ, ଆପଣ ଲ୍ୟାଣ୍ଡ କରୁଥିବେ, ଆପଣଙ୍କର ଧରନ୍ତୁ ଲେଫ୍ଟରୁ ବା ରାଇଟରୁ ଗୋଟେ ହାଇ ସ୍ପିଡରେ ୱିଣ୍ଡ ଚାଲିଥିବ, ତାହେଲେ ଆପଣ ତ ନୋଜ କେବେ ସେଣ୍ଟରକୁ ଆସିପାରିବନି ନା। ତେଣୁ ଆପଣଙ୍କୁ ସେଗୁଡା ବି କାଲକୁଲେଟ କରିବାକୁ ପଡିବ। ପ୍ଲସ ରନୱେରେ କିଛି ଅବଷ୍ଟ୍ରକ୍ସନ ନଥିବାର ଅଛି, ରନୱେ ପୂର୍ବରୁ ଅବଷ୍ଟ୍ରକ୍ସନ ନଥିବାର ଅଛି, କ୍ଲିୟର ଭିଜିବିଲିଟି ଥିବାର ଅଛି। ଏ ସବୁ ଜିନିଷ ଦେଖିଲା ପରେ ଯାଇକିରି କରେକ୍ଟ ଲ୍ୟାଣ୍ଡିଂ ହବ। ପ୍ଲସ ରନୱେରେ ବର୍ଷା ହେଇକିରି ବା ସ୍ନୋ ଥାଇକିରି ପାଣି ଜମି ନଥିବ, ସେମିତି ହେଲେ ବି ସ୍କିଡିଂ ହେଇପାରେ। ଏ ସବୁ ଜିନିଷ ଯଦି ପରଫେକ୍ଟ ହେଲା, ତାହେଲେ ଟେକ୍ ଅଫ୍ ଆଣ୍ଡ ଲ୍ୟାଣ୍ଡିଂ smooth ହବ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ରାଧେଶ୍ୟାମ ମିଶ୍ର ଥିଲେ ଆମ ସହିତ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।